ଚୌଦ୍ୱାରର ଐତିହାସିକ ରୂପଯାତ୍ରାରେ ଜମୁଛି ଭିଡ଼। 2 ବର୍ଷ ପରେ ଯାତ୍ରା ଦେଖିବାକୁ ଲୋକଙ୍କ ଭିତରେ ବଢୁଛି ଉତ୍ସାହ। ଲକ୍ଷ୍ମୀ ପୂଜା ଚୌଦ୍ୱାର ଅଞ୍ଚଳର ବହୁ ପୁରାତନ ପୂଜା। ପୂଜା ପରେ ସମସ୍ତ ମେଢ଼ଗୁଡ଼ିକ ଆସ୍ଥାନ ଛାଡ଼ି ରୂପଯାତ୍ରା ପଡ଼ିଆକୁ ଆସନ୍ତି। ମା ଲକ୍ଷ୍ମୀଙ୍କୁ ଦେଖିବାକୁ ରୂପଯାତ୍ରା ପଡ଼ିଆରେ ଲୋକଙ୍କ ଭିଡ଼ ଜମେ। ଘରକରଣା ଜିନିଷ କିଣିବା ପାଇଁ ପ୍ରତି ଦୋକାନରେ ଲୋକଙ୍କ ଗହଳି ଲାଗେ। ସମସ୍ତ ମେଢ଼ଗୁଡ଼ିକ ଲମ୍ବା ଧାଡ଼ିରେ ଯାଇ ବିରୂପା ନଦୀ କୂଳରେ ହୋଇଥିବା ଦୁଇଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ।
43ଟି ମେଢ଼ମାଲିଙ୍କର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟଙ୍କ ନେତୃତ୍ୱ ଏବଂ ସବୁ ଦଳର ନେତୃତ୍ୱ, ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲରଙ୍କ ସହଯୋଗରୁ, ଚୌଦ୍ୱାର ଜନସାଧାରଣଙ୍କ ସହଯୋଗରୁ ସୁନ୍ଦର ଭାବରେ ଏବର୍ଷ ମାଙ୍କ ପୂଜା ମହାଡମ୍ବରରେ ଚାଲିଛି।
ସମସ୍ତ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ, ଯେଉଁ ଲକ୍ଷାଧିକ ଜନସାଧାରଣ ଏଠି ଏକାଠି ହେଇଛନ୍ତି, ଏ ମାଙ୍କର ଉତ୍ସବ, ପବିତ୍ର କୁମାର ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଚୌଦ୍ୱାର ସମସ୍ତଙ୍କ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି।
ଚୌଦ୍ୱାରର ଐତିହାସିକ ରୂପଯାତ୍ରାରେ ଜମୁଛି ଭିଡ଼। 2 ବର୍ଷ ପରେ ଯାତ୍ରା ଦେଖିବାକୁ ଲୋକଙ୍କ ଭିତରେ ବଢୁଛି ଉତ୍ସାହ। ଲକ୍ଷ୍ମୀ ପୂଜା ଚୌଦ୍ୱାର ଅଞ୍ଚଳର ବହୁ ପୁରାତନ ପୂଜା। ପୂଜା ପରେ ସମସ୍ତ ମେଢ଼ଗୁଡ଼ିକ ଆସ୍ଥାନ ଛାଡ଼ି ରୂପଯାତ୍ରା ପଡ଼ିଆକୁ ଆସନ୍ତି। ମା ଲକ୍ଷ୍ମୀଙ୍କୁ ଦେଖିବାକୁ ରୂପଯାତ୍ରା ପଡ଼ିଆରେ ଲୋକଙ୍କ ଭିଡ଼ ଜମେ। ଘରକରଣା ଜିନିଷ କିଣିବା ପାଇଁ ପ୍ରତି ଦୋକାନରେ ଲୋକଙ୍କ ଗହଳି ଲାଗେ। ସମସ୍ତ ମେଢ଼ଗୁଡ଼ିକ ଲମ୍ବା ଧାଡ଼ିରେ ଯାଇ ବିରୂପା ନଦୀ କୂଳରେ ହୋଇଥିବା ଦୁଇଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ।